ଋତୁରାଜ ବସନ୍ତରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରେ ଦୋଳ ପର୍ବ ଅନ୍ୟତମ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନକୁ ଦୋଳ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ହୋଲିକା ନାମକ ଏକ ରାକ୍ଷସକୁ ଏହି ତିଥିରେ ବଧ କରିଥିଲେ। ଏ ଖୁସିରେ ବୃନ୍ଦାବନବାସୀ ଉଲ୍ଲସିତ ହୋଇ କୃଷ୍ଣଙ୍କୁ ଦୋଳି ବିମାନରେ ବସାଇ ନଗର ପରିକ୍ରମା କରିଥିଲେ। ସେବେଠୁ ଦୋଳପର୍ବ ପାଳନ ହେଉଥିବା ବିଶ୍ୱାସ ରହିଥିବା ବେଳେ ଆଜି ସାରା ଭାରତବର୍ଷ ପାଳୁଛି ହୋଲି। ଏହି ପରିପ୍ରେକ୍ଷୀରେ କନିକା ରାଜବାଟିରେ ମେଳଣ ଯାତ୍ରା ସହ ହୋଲିର ଆସର ମେଲିଛି। ବାଜା ବାଣ ରୋଷଣୀ ସାଙ୍ଗକୁ ଘଣ୍ଟ ବାଦନର ଶବ୍ଦ, ଝାଞ୍ଜ ମୃଦଙ୍ଗର ତାଳରେ ନାଚ ଗୀତରେ ଫାଟି ପଡୁଛି କନିକା ମେଲଣ ପଡ଼ିଆ। ବହୁ ପୁରାତନ କନିକାର ରାଜା ମେଲଣରେ ଦେଖିବାକୁ ମିଳିଛି 50ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ବିମାନ। ଧର୍ମରକ୍ଷା ସେନାର ଦୁର୍ଗା ବାହିନୀର ସଦସ୍ୟମାନେ ପ୍ରଖର ଖରାକୁ ଲକ୍ଷ୍ୟ କରି ଆସୁଥିବା ଭକ୍ତମାନଙ୍କ ପାଇଁ ଏକ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଦହି ପାଣି ଓ ଜଲଜିରା ପାଣି ପିଇଥିଲେ। ଦୁର୍ଗା ବାହିନୀର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଆଧ୍ୟାତ୍ମିକ ବାତାବରଣରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ, ରାଣୀ ମୃଣାଳିନୀ ଦେବ ଶ୍ରଦ୍ଧାଳୁମାନଙ୍କ ସହିତ ରଙ୍ଗ ଅଭିରରେ ହୋଲି ଖେଳିଥିବା ନିଆରା ପରମ୍ପରା ଦେଖିବାକୁ ମିଳିଛି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଆମର ଗଲା ବର୍ଷ ବି ଆମର କୋଭିଡ ପରେ ଗଲା ବର୍ଷ ବି ଆମର ଆରମ୍ଭ ହେଇଥିଲା। ଯେଉଁ ପରମ୍ପରାଟା ଶହେ ଶହେ ବର୍ଷରୁ ଚାଲୁଛି, କୋଭିଡ ପାଇଁ କିଛି ବର୍ଷ ପାଇଁ ବନ୍ଦ ଥିଲା। ଏଇଟା ଆମ ଦ୍ୱିତୀୟ ବର୍ଷ କୋଭିଡ ପରେ ଆରମ୍ଭ ହେଇଛି। ଆଉ ବହୁତ ଖୁସି ଆଉ ଉତ୍ସୁକତାରେ ସବୁମାନେ ଆମ ଏଠି ରାଜମେଳନରେ ସେଲିବ୍ରେସନ ହେଉଛି। 5 ଦିନ ଆମ ରାଜକନିକାରେ ଆମର ବିଭିନ୍ନ ଗାଁରେ ଠାକୁର ଯାଆନ୍ତି ଆଉ ଦୋଳଯାତ୍ରାର ଫେଷ୍ଟିଭାଲ୍ସ ଏଠି 5 ଦିନ ହୁଏ। ଆଉ ସନ୍ଧ୍ୟାବେଳେ ଆଜି ରାଜନଗରରେ ବି ଆରମ୍ଭ ହେବ ତାଙ୍କ ଦୋଳଯାତ୍ରା, ଦୋଳ ଫଙ୍କସନ୍ ସନ୍ଧ୍ୟାବେଳେ ଆରମ୍ଭ ହୁଏ। ଆଉ ବହୁତ ଆନନ୍ଦ ଲାଗୁଛି କି ଆମ ହଜାର ହଜାର ଲୋକ ଏଠି ଅଛନ୍ତି ଆଉ ଆମ ପରମ୍ପରା ଅନୁସାରେ ଲୋକମାନେ ଆମ ସାଥିରେ ମିଶନ୍ତି, ଆମେ ଲୋକମାନଙ୍କ ସାଥିରେ ମିଶୁ। ବହୁତ ପ୍ରେମ ଆଉ ଆନନ୍ଦ ଲାଗୁଛି। ଆଉ ଏଠି ରାଜମେଲନରେ ଦେବସଭା ହୁଏ। ବହୁତ ଗାଁରୁ ଏଠି ପାଲକିରେ ଠାକୁର ଆସନ୍ତି ଆଉ ତାଙ୍କୁ ଭୋଗ ପ୍ରସାଦ ଚଢ଼ାଯାଏ ଠାକୁରଙ୍କୁ। ଆଉ ପରବର୍ତ୍ତୀ ସେ ତାଙ୍କର ଗାଁକୁ ଫେରିଯିବେ, ତାଙ୍କ ମନ୍ଦିରକୁ।